Hey, hello and good morning everyone. ତ ଆପଣମାନେ ପୂର୍ବ ଭିଡ଼ିଓରୁ ଜାଣିଥିବେ, ତ ମୁଁ ମହାରାଷ୍ଟ୍ରରେ ଅଛି। ଶିରିଡ଼ି ସାଇବାବାଙ୍କ ଦର୍ଶନ ଆମର ସରିଲାଣି। ପୁଣି ଦଶହରା ଦିନ ଆମେ ଶିରିଡ଼ି ବାବାଙ୍କୁ ଦେଖିବୁ। ତ ଆଜି ଆମେ ଶନି ସିଗ୍ନାପୁର ଚାଲିଲୁ। ତ ଚାଲନ୍ତୁ, ଆଜି ବୁଲିଯିବା ଶନି ସିଗ୍ନାପୁର ଟେମ୍ପଲ୍। ଏଠି ଆଗରେ ଦିଦି, ଜିଜୁ, ବାପା ଆଉ ମମି, ଆଉ ପଛରେ ମୋ ଭାଇ ଆଉ ମୁଁ, ଆମେ ସବୁ ବସିଛୁ। ତ ଏଇ ରୁଟ୍ ଦେଇକି ଯାଉଛୁ। ତ ଆମେ ତ ସକାଳୁ କିଛି ବେଶୀ ବ୍ରେକଫାଷ୍ଟ କରିକି ଆସିନଥିଲୁ। ତ ବିନା ପିଆଜ ରସୁଣ ବାଲା ଗୋଟେ ଆମର ମସ୍ତ ରେଷ୍ଟୁରାଣ୍ଟ, ଆମର ସାଇ ସମାଧାନ ଭେଜ୍ ରେଷ୍ଟୁରାଣ୍ଟଟା ଯେଉଁଟା, ତ ସେଠି ଆମେ ଯାଇକି ଦୋସା ବଗେରା ଏସବୁ ଖାଇଲୁ। ତ ଆପଣମାନଙ୍କୁ ଦେଖାଉଛୁ ଆମେ କ'ଣ କ'ଣ ସବୁ ଅର୍ଡ଼ର ଦେଇଥିଲୁ, କ'ଣ କ'ଣ ଖାଇଲୁ। ଇଏ ମୋ ଦିଦି, ଜିଜୁ ଆଉ ତାଙ୍କର ସେମାନେ ଡିସାଇଡ଼୍ କରୁଛନ୍ତି କ'ଣ ଖାଇବେ ମହାରାଷ୍ଟ୍ରିଆନ୍ ଡିସ୍। ଓଭରଅଲ୍ ରେଷ୍ଟୁରାଣ୍ଟର ଆମ୍ବିଏନ୍ସଟା ବହୁତ ସୁନ୍ଦର ଦେଖାହେଉଛି, ତ ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନେ ଦେଖିପାରୁଥିବେ ମୋ ବୋଉ ଆସିଛି। ମୋ ବୋଉ ଆପଣମାନଙ୍କୁ ହାଏ କରୁଛି। ତ ଆଜି ମୋ ବୋଉ ପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ତ ଏବେ ଦେଖିପାରୁଥିବେ ଆମର ମସ୍ତ ବାଲା ପୁରା ସାଉଥ୍ ଇଣ୍ଡିଆନ୍ ମସାଲା ଡୋସା ଆସିକି ରେଡ଼ି। ତ ଆମେ ଏବେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଆଉ ବାକି ଜିନିଷ କ'ଣ ଅର୍ଡ଼ର କରିବା। କେମିତି ହେଇଛି? ବାପା ଡାଇରେକ୍ଟ ମୋ ସେଣ୍ଟରରୁ ଉଠେଇ ନେଲେ ମଝିରୁ। ଆଉ ମୁଁ ସକାଳୁ ଟିକେ ପୁରୀ ବଗେରା ଖାଇ ଦେଇଥିଲି, କାରଣ ମୁଁ ଭୋକ ଟଲରେଟ୍ କରିପାରେନି, ସେଥିପାଇଁ ମୁଁ ଟିକେ ପୁରୀ ବଗେରା ଖାଇ ଦେଇଥିଲି। ତ ଏଠି ମୁଁ ଇଡ଼ଲି ମଗେଇଥିଲି ହାଲକା ଖାଇବା ପାଇଁ। ତ ବାପା ତାଙ୍କ ଇଏରୁ ମୋତେ ଟିକେ ଟେଷ୍ଟ କରାଇଥିଲେ। ଓଭରଅଲ୍ ମସ୍ତ ଥିଲା ଦୋସାଟା। ତ ଏବେ ମୋ ଜିଜୁଙ୍କ ପାଇଁ ପୋହା ଆସିଗଲା। ତ ସିଏ ବି ପୁରୀ ବଗେରା ଟିକେ ଖାଇଥିଲେ, ସେଥିପାଇଁ ତାଙ୍କୁ ବି ଭଲ ଲାଗିଲାନି। ସେ କହିଲେ ମୁଁ ବି ଟିକେ ଲାଇଟ୍ ଖାଇବି। ସୋ ମୁଁ ଇଡ଼ଲି ଆଉ ମୋ ଜିଜୁ ପୋହା ମଗେଇଥିଲେ, ତ ସେ ପୋହା ତାଙ୍କର ଖାଇଲେ। ପୋହା ଖାଇକି ଭାଇ ରିଭ୍ୟୁ ଦେବ, ଭଲ ହେଇଛି, ବେକାର ହେଇଛି, ପୁରା ସାଇଡ୍ ସାଇଡ୍ ହେଇଛି କେତେ। ଓକେ।
इनका क्या है?
ଟେଷ୍ଟ ଟିକେ ମୁଁ କରୁଛି।
ତାକୁ ଭଲ ଲାଗୁନି। ସେ କହୁଛି ଏକ୍ସଟ୍ରା ଦରକାର।
କିଏ କହୁଛି?
ଆଉ ମୋ ଭାଇ ତାର ପାଓ ଭାଜି ଖାଇକି ତାର ଏଇ ଜେଲି ବେଲି ଚକୋଲେଟ୍ କ'ଣ ଆଣିକି ଖାଉଥିଲା ଆଉ ଆମମାନଙ୍କୁ ଦେଇଥିଲା। ତ ବାକି ଓଭରଅଲ୍ ଖାଇବା ସରିଲା।
କୋଉ ଚକୋଲେଟ୍? ଜେଲି, ଗୋଟେ ଜେଲି ଆଣିଛି ଦେଖ।
ତ ଓଭରଅଲ୍ ଦେଖନ୍ତୁ, ଏଇ ହୋଟେଲରେ ଆମେ ଖାଇଥିଲୁ। ସବୁ ଜିନିଷ ଠିକ୍ଠାକ୍ ଚଳିବ ଥିଲା, ସେମିତି ବହୁତ ଭଲ ନଥିଲା କି ବହୁତ ଖରାପ ନଥିଲା, ଠିକ୍ଠାକ୍ ଥିଲା। ଏବେ ଆମେମାନେ ଆସିକି ଶନି ପହଞ୍ଚିଗଲୁଣି। ତ କାରରୁ ବାହାରିକି ଆପଣମାନଙ୍କୁ ଦେଖାଉଛି ମନ୍ଦିର। ତ ଏଠି ମୋ ଭାଇ ଭିଡ଼ିଓ କରୁଥିଲା, ତ ମୋ ଭାଇ ଏମିତି ସିଧା ନେଉଥିଲା ଫୋନ୍, ତ ମୁଁ କହିଲି କ୍ୟାମେରା ଆଙ୍ଗେଲ୍ ଚେଞ୍ଜ କରିକି ଭିଡ଼ିଓ ନେ। ଆଉ ବାକି ମନ୍ଦିର ଭିତରକୁ ଆସିବାକୁ ହେଲେ ଆପଣ ସବୁ ଠାକୁରଙ୍କର ଯାହା ବି ଜିନିଷ ପୂଜା ପାଇଁ ଦରକାର, ସେ ସବୁ ଆପଣମାନେ ବାହାରୁ ପରଚେଜ୍ କରିକି ଯାଇପାରିବେ, ବାହାରୁ ନେଇକି ଆପଣ ଭିତରେ ଯାଇପାରିବେ। ଏଇଟା ଦେଖ।
ବଡ଼ଟା ନେଇ।
ଏଠି ଆମର ସେ ତେଲ ଗୁଡ଼ା ସବୁ ଢଳାଯାଏ, ଯେଉଁ ତେଲ ସବୁ ଆମେ ବାହାରୁ ନେଇକି ଆସିଥାଉ।
ତ ସମସ୍ତେ ଏଠି ଆମର ଶନିଦେବଙ୍କୁ ଦର୍ଶନ କରିନିଅନ୍ତୁ ବହୁତ ଭଲସେ, କ୍ଲୋଜ୍ରେ ପୁରା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦର୍ଶନ କରିନିଅନ୍ତୁ, ଆପଣଙ୍କର ମନସ୍କାମନା ଯାହା ଏଇଠି ହିଁ ଆପଣ ଭିଡ଼ିଓ ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରି ମାଗି। ଏଠି ବାପା ଆଉ ଶନିଦେବଙ୍କ ଫଣ୍ଡରେ କିଛି କିଛି ସମସ୍ତଙ୍କ ନାଁରେ ଡୋନେସନ୍ ଦେଇ ଦେଇଥିଲେ। ତ ଏବେ ଚାଲିଲୁ ଆଗକୁ, ପ୍ରସାଦ ସେବନ ବି ବ୍ୟବସ୍ଥା ଅଛି, ତ ସେଟା ଆପଣମାନଙ୍କୁ ବି ଦେଖାଉଛୁ। ତ ଦେଖିପାରୁଥିବେ ଏଠି କେତେ କେତେ ଲୋକ ବସିକି ପ୍ରସାଦ ସେବନ କରୁଛନ୍ତି। ତ ଆମେ ବି ଚାଲନ୍ତୁ, ପ୍ରସାଦରେ କ'ଣ କ'ଣ ଅଛି ସେଟା ବି ଟିକେ ଖାଇଦେବା, ତାପରେ ଆମେ ବାହାରିବା।
ଦେଖ।
ତ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଗକୁ ଅଛି। ଆଉ ଏବେ ତ ଆମେ ରେଷ୍ଟୁରାଣ୍ଟରେ ଆରାମସେ ଖାଇ ପିଇକି ବାହାରିଲୁ ରୁମ୍କୁ। ଆଉ ନେକ୍ସଟ ଭିଡ଼ିଓରେ ବି ଆପଣମାନଙ୍କୁ ମିନି ତାଜମହଲ, ଆହୁରି ବହୁତ ଜାଗା, ସ୍ଲିପିଂ ହନୁମାନ, ବହୁତ ଏଇ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଯେଉଁଠିକି ଭିଜିଟ୍ କରିଥିଲୁ, ଆପଣମାନଙ୍କୁ ଦେଖେଇବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Till then, take care and bye bye.